ପ୍ରୋଜେକ୍ଟ ହେଇକି ଯିବ। ହଉ ଶୁଣ, ତମର କିଛି ଦୋଷ ନାହିଁ, ସେ ଏକଣା ଦୋକାନର ସବୁ ଦୋଷ। ଆଉ ଶୁଣ, ଶୁଣ, ପିଇବା ପାଣି ପାଇଁ ତୁ କଣ ଏମିତି ହଉଛି? ଶୁଣ ମା ମାନେ, ଭଉଣୀମାନେ, ଗୁରୁଜନ ମାନେ, ପିଇବା ପାଣିକୁ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଗୋଟେ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ କାମ ଆରମ୍ଭ କରିଛୁ। ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ କାମ 6 ମାସ ପରେ ସବୁ ଲୋକଙ୍କୁ ଘରେ ଘରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯିବ। ପିଇବା ପାଣି ସମସ୍ୟା ସମାଧାନ ପାଇଁ ଆମେ ନୀରବ ନାହୁଁ, ଚୁପ୍ ନାହୁଁ, ପଦକ୍ଷେପ ନିଆଯାଇଛି ଏବଂ 6 ମାସ ପରେ ମୋ ଭଉଣୀମାନେ, ମୋ ମା ମାନେ ପାଣି ପାଇଁ ଆଉ ଦାଣ୍ଡକୁ ଯିବେ ନାହିଁ। ସମସ୍ତଙ୍କ ଘରକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯିବ। ମୁଁ ଆଉ ଅଧିକ କିଛି ନ କହି ମୁଁ ଚାହିଁବି, ଯେଉଁମାନେ ନବୀନ ପଟ୍ଟନାୟକଙ୍କ କଥା ବୁଝିନାହାନ୍ତି, ତାଙ୍କୁ ବୁଝେଇବାର ଦାୟିତ୍ୱ ଆପଣମାନେ ନେବେ। ଆମର ଲକ୍ଷ୍ୟ ପଞ୍ଚାୟତର କେମିତି ଅଧିକରୁ ଅଧିକ ଉନ୍ନତି ହେବ, ଗାଁର କେମିତି ଅଧିକ ଉନ୍ନତି ହେବ, ଲୋକମାନେ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ତାହା ହିଁ ଆମର ଏକମାତ୍ର ଲକ୍ଷ୍ୟ। ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ। ମୁଁ ଚାହିଁବି, ବହୁତ କଥା ହେଇଛି, ବହୁତ କାମ ଆହୁରି କରିବାକୁ ବାକି ଅଛି ଗୋକର୍ଣ୍ଣ ପଞ୍ଚାୟତରେ। ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେବେ, ହେବେ ନା ନାହିଁ? ଆଉ ଯୋଉ କାମ ବାକି ଅଛି, ତାକୁ ଆଗାମୀ 5 ବର୍ଷରେ ଆମେ କରିକି ଦେଖେଇବା, କରିକି ଦେଖେଇବା। ଆମ ଦଳ କାମ କରିବାର ଦଳ। ଯାହା ହେଇଛି ବିଜେଡି କରିଛି, ଯାହା ହେଇନାହିଁ ତାକୁ ବିଜେଡି କରିବ, ଆଉ କେହି କରିପାରିବେନି। ଶେଷରେ ମୁଁ ଚାହିଁବି, ଏ ପଞ୍ଚାୟତର ଉନ୍ନତି ପାଇଁ, ଗାଁର ଉନ୍ନତି ପାଇଁ ଆପଣମାନେ ସମସ୍ତେ ଆମକୁ ଆଶୀର୍ବାଦ କରନ୍ତୁ। ଏମପି କ୍ୟାଣ୍ଡିଡେଟ୍ ଅଂଶୁମାନ ମହାନ୍ତିଙ୍କୁ, ଏମଏଲଏ କ୍ୟାଣ୍ଡିଡେଟ୍ ଅଙ୍କିତ ପ୍ରତାପ ଜେନାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ, ଏମପିଙ୍କୁ ଶଙ୍ଖ, ଏମଏଲଏଙ୍କୁ ଶଙ୍ଖ। ଶହେ ଶହେରେ ଖେଳ ହେବା ଦରକାର। ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଶଙ୍ଖ ଚିହ୍ନ ବିକାଶର ଚିହ୍ନ, ଉନ୍ନତିର ଚିହ୍ନ। ଶଙ୍ଖ ଚିହ୍ନ ଜିତିଲେ ଗାଁର ଉନ୍ନତି ହେବ। ଶଙ୍ଖ ଚିହ୍ନ ଜିତିଲେ ମହିଳାଙ୍କର ମଙ୍ଗଳ। ଶଙ୍ଖ ଚିହ୍ନ ଜିତିଲେ ଲୋକ ଅଧିକ ସୁବିଧା ପାଇବେ। ଶେଷରେ ମୁଁ ଚାହିଁବି, ଆପଣମାନେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରନ୍ତୁ, ଏମପି ଏମଏଲଏ କ୍ୟାଣ୍ଡିଡେଟକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଆଶୀର୍ବାଦ କରନ୍ତୁ। ଗୋଟିଏ ଜୋରଦାର ହୁଳହୁଳି ଆଉ କରତାଳି ଦେଇକି, ଜୋରଦାର ହୁଳହୁଳି କରତାଳି, ଜୋରଦାର, ଆହୁରି ଜୋରଦାର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସଭା ସମାପ୍ତ ହେଲା। ମୋର ସମସ୍ତଙ୍କୁ ଅନୁରୋଧ, ଏ ଆମର ଭଲେଣ୍ଟିୟର ଭାଇମାନେ ଟିକେ ଚେୟାର ଉଠେଇକି ଆଗେ ମୋ ମା ଭଉଣୀକୁ ବସେଇ ଦିଅନ୍ତୁ। ସେମାନେ ଖାଇସାରିଲା ପରେ ଆମର ଯୋଉ ଗାଁରୁ ଯୋଉ ଗାଡ଼ି ଆଣିଥିଲା, ମୋ ମା ମାନଙ୍କୁ ଭଉଣୀମାନଙ୍କୁ ସେଇ ଗାଡ଼ି ସସମ୍ମାନ ନେଇକି ପହଞ୍ଚେଇବ। ତାପରେ ଆମେ ଯୁବକ, ଆମର ମୁରବୀମାନେ ବସି ଖାଇବା। ମୋ ମା ମାନଙ୍କୁ ଭଉଣୀମାନଙ୍କୁ ଆଗେ ଆମେ ଏଠୁ ବିଦାୟ ଦେବା।